ମେଷ ରାଶି, King of Cups, Eight of Cups, Knight of Pentacles। ଯାତ୍ରା ବି ରହିବ। ଅର୍ଥ ପାଇଁକି ଯଦି କିଛି ଯାତ୍ରା କରୁଛନ୍ତି, କାହା ପାଖରୁ ପଇସା ଆଣିବାକୁ ଅଛି, ଆଜି ଇଏ ବି ପୂରଣ ହେଇଯିବ ଆପଣଙ୍କର। କୌଣସି ରୟାଲ ଟାଇପ୍ର ଲୋକଙ୍କ ସହିତ ଆଜି କିଛି ଡିଲ୍ ହେବ। ପାରିବାରିକ ଲାଇଫ୍ ଭଲ ରହିବ। ବିଜନେସମ୍ୟାନ୍ ଆଜି ବହୁତ ଲାଭ ପାଇବେ। ଆପଣଙ୍କର ଆଜି କୌଣସି ମ୍ୟାଟରକୁ ନେଇକି ଯାତ୍ରା କରିବାକୁ ଯଦି ଅଛି, ଯାତ୍ରା ତ ଭଲ ରହିବ। ପେପର ୱାର୍କ ମଧ୍ୟ କରିନିଅନ୍ତୁ, ପେପର ୱାର୍କ କାମ କରି ହେଇଯିବ। କିଛି ଅସୁବିଧା ଥିଲା, ଆପଣ ଭୟ ଥିଲା ଏଇ କ'ଣ ହେବ, ଆଜି ଚିନ୍ତା କରନ୍ତୁନି, ଆଜି ଷ୍ଟେପ୍ ନିଅନ୍ତୁ, ଅସୁବିଧା ଟଳିଯିବ। ଆପଣଙ୍କର ଆଜି ମ୍ୟାରେଜ୍ ରିଲେଟେଡ଼୍ ଯଦି କଥା ଥିଲା, ଆଗକୁ ବଢ଼ୁନଥିଲା, ଆଜି କିଛି ଷ୍ଟେପ୍ ନିଅନ୍ତୁ, ଇଏ ବି ଆଗକୁ ବଢ଼ିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓଁ ନମୋ ଭଗବତେ ବାସୁଦେବାୟ ନମଃ, ଏହି ମନ୍ତ୍ରକୁ ଆପଣ ଆଜି ଅଧିକ ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଦ ଷ୍ଟାର କାର୍ଡ଼ ଆଉ ରିଭର୍ସ ଆସୁଛି, Two of Swords, the Queen of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବ୍ଲାଇଣ୍ଡଲି କିଛି ଷ୍ଟେପ୍ ନେବେ ନାହିଁ। ମୁଁ ଏଇଟା କରୁଛି ଆଉ ଜାଣିଛି, ଏକ୍ସପିରିଏନ୍ସ ଅଛି, ସବୁ ଭାବିବେ, ଷ୍ଟିଲ୍ ବି ଆପଣଙ୍କର ଆଜି କୌଣସି ଫଲ୍ଟ ବାହାରିବ। କିଛି ଖର୍ଚ୍ଚ ହେଇଯାଇପାରେ, କୌଣସି ହାତରୁ କୌଣସି ଚାନ୍ସ ଯାଇପାରେ। ଆଗ ପଛ ଠିକ୍ ଭାବରେ ଡିସିସନ୍ ନେଇପାରିବେନି। ଆଜି ବହୁତ ପ୍ରାକ୍ଟିକାଲ ହୁଅନ୍ତୁ। ଏମିତି ବି ପ୍ରାକ୍ଟିକାଲ ଥାଆନ୍ତି, କିଛି ରାଗିକି ଯଦି ଡିସିସନ୍ ନେବେ, ଡିସିସନ୍ ରଙ୍ଗ ହେଇଯିବ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ଠକି ଦେଇପାରନ୍ତି କିମ୍ବା ଆପଣ ବି କିଛି ରଙ୍ଗ କାମ କରିପାରନ୍ତି। ବହୁତ ଦୁଇଟା ରଙ୍ଗ, ଆପଣଙ୍କ ସହିତ ହେଲେ ବି ରଙ୍ଗ, ଆପଣ ବି କଲେ ବି ରଙ୍ଗ। ତେଣୁ ଆଜି ଏଇଥିରେ ଆଜି ବସନ୍ତୁ ନାହିଁ। କାଦୁଅରେ ପଶିଲେ ଗୋଡ଼ ଧୋଇବାକୁ ପଡ଼େ। କିଛି ପେନାଲ୍ଟି ଦେବାକୁ ପଡ଼ିବ, କିଛି ପ୍ରାଇସ୍ ଦେବେ, ଆଉ ଯେଉଁ ପ୍ରାଇସ୍ ଦେବେ ଅଧିକ ଅଧିକ କାମଠାରୁ ଅଧିକ ଦେବାକୁ ପଡ଼ିବ। ସେଥିପାଇଁକି ଆପଣ ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, କେଉଁ ବାଟରେ କିଛି କାମ ବି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ଓଁ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Seven of Wands, the Sun card, the Moon card, Sun Moon both card। ଆପଣଙ୍କୁ ଆଜି ଆପଣଙ୍କର ପ୍ୟାରେଣ୍ଟସ୍ଙ୍କ ଠାରୁ ସ୍ନେହ ମିଳିବ। କୌଣସି କପୁଲ୍ ଆପଣଙ୍କୁ ଆଜି ସହଯୋଗ ବି କରିବେ। କିଛି ମନର କଥା ଆଜି ପୂରଣ ହେବ। ଏଜୁକେସନ୍ ରିଲେଟେଡ଼୍ ବହୁତ ଲାଭ ମିଳିବ ଯେଉଁମାନଙ୍କର ଏଇ ଦିଗରେ କାମ ଅଛି। ଆପଣଙ୍କର ସନ୍ତାନ ସମ୍ବନ୍ଧିତ କିଛି ଗୁଡ୍ ନ୍ୟୁଜ୍ ବି ପାଇବେ। କିଛି ଶୁଭ କାର୍ଯ୍ୟର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କିଛି ଲାଇଫ୍ର ଶିକ୍ଷା ବି ମିଳିବ। ଆଜି ମାଇଣ୍ଡ ଫ୍ରେଶ୍ ରହିବ, ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା କିମ୍ବା କିଛି ଏଣ୍ଟରଟେନ୍ ରିଲେଟେଡ଼୍ କାମ ଯେଉଁମାନେ କରୁଛନ୍ତି, ଏଇ ଦିଗରୁ କିଛି ଲାଭ ବି ପାଇବେ। ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ। ସ୍ପେଶାଲି ଆଜି ପିଲାମାନଙ୍କୁ ନେଇକି ଆପଣ ଆଜି ବହୁତ ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି କମଳା ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Nine of Cups, the Page of Swords, the Hierophant। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଦାୟିତ୍ୱ ମିଳିବ। ସେ ଦାୟିତ୍ୱକୁ କିଭଳି କରାଯିବ ଆଜି ବହୁତ ମୁଣ୍ଡ ଖଟେଇବେ ବା ପ୍ଲାନିଂ କରିବେ, ବହୁତ ଚିନ୍ତା କରିବେ। ଆପଣ ଘର କରିବା ବହୁତ ପସନ୍ଦ ଥାଏ, ଘର କରିବା, ଜାଗା କିଣିବା, ଏସବୁ ଘର ସାମାନ କିଣାକିଣି କରିବା, ଏ ଦିଗରେ ଯେଉଁମାନଙ୍କର କାମ ଚାଲିଛି ଇଏ ତ ଆଗକୁ ବଢ଼ିବ। ଆଉ ଏ ଦିଗରେ କିଛି ନ୍ୟୁଜ୍ ବି ପାଇବେ। ଘରର ଅଧିକ ସାମାନ କିଣାକିଣି କରିବା, ଆଜି ବହୁତ ବିଜି ରହିବେ, କିନ୍ତୁ ଆପଣଙ୍କର ପସନ୍ଦର ହିଁ କାମ ଆଜି ହେବ। ତା ସହିତ ଆପଣ ଆଜି ଖାଇବା ବନେଇବା, ଅନ୍ୟମାନଙ୍କୁ ଦେବା, ଏଇଥିରେ ଦିନ ଆଜି ଚାଲିଯିବ, କେତେବେଳେ ଜାଣି ବି ପାରିବେ ନାହିଁ। ବହୁତ ବ୍ୟସ୍ତ ରହିବେ। କିଛି ନୂଆ ପ୍ଲାନିଂ ମାଇଣ୍ଡକୁ ଆଜି ଆସିବ। ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ ବା କଥାବାର୍ତ୍ତା କରିବେ ମାଆଙ୍କ ସହିତ। ଆଜି କୌଣସି ପାରିବାରିକ ଲାଇଫ୍ରେ ଆପଣ ଆଜି ବହୁତ ବିଜି ରହିବେ। ପାରିବାରିକ ଲାଇଫ୍ର ଆଜି କିଛି ଚେଞ୍ଜ ବି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆମ୍ବ ପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Ten of Cups, Page of Cups, Seven of Swords। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, କିଛି ତ କିଛି ସେଲିବ୍ରେଟ୍ କରିବେ, ଗୁଡ୍ ନ୍ୟୁଜ୍ ବି ମିଳିଯିବ। ବ୍ୟାଙ୍କ, ଫାଇନାନ୍ସ ଏଇ ଦିଗ ସବୁ ଆପଣଙ୍କର ଆଜି ବହୁତ ବଢ଼ିଆ ରହିବ, ଅପ୍ ଟୁ ଡେଟ୍ ବି ରହିବ। କୌଣସି କାମ ଆପଣ କରିଥିଲେ ଆଉ ସେ କାମର ରେଜଲ୍ଟକୁ ୱେଟ୍ କରିଥିଲେ, ଆଜି ଗୁଡ୍ ରେଜଲ୍ଟ ବି ଆପଣଙ୍କୁ ମିଳିଯିବ। ଏନର୍ଜେଟିକ୍ ରହିବେ, ନିଜ କାମକୁ ନିଜ ଅନୁସାରେ କରିବେ। ଏମିତି ବି କାହା ଦୟା ଆପଣଙ୍କୁ ପସନ୍ଦ ନଥାଏ। ଆପଣ ଆଜି ନିଜେ ଯେମିତି ଚାହୁଁଛନ୍ତି ସେମିତି ଲାଇଫକୁ ଲିଡ଼୍ କରିବେ। ଆଜି ବସ୍ତ୍ର କିମ୍ବା ଜୁଏଲାରୀ ଆପଣ ଆଜି କିଣାକିଣି କରିପାରନ୍ତି କିମ୍ବା ମିଳି ବି ପାରେ ଆପଣଙ୍କୁ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଯଦି ମିଟିଂ ଅଛି, ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁ ଆଜି ବହୁତ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଶାଗ ଆପଣ କୌଣସି ବ୍ୟକ୍ତିଙ୍କୁ ଦିଅନ୍ତୁ, ଶ୍ରଦ୍ଧାର ସହିତ ଦିଅନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, କୁଇନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, କିଙ୍ଗ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଚାରିଅଟ୍ କାର୍ଡ଼। ଆପଣ ଆଜି କନଫ୍ୟୁଜ୍ ହେଇଯିବେ, ଏଇଟା ଠିକ୍ କି ଏଇଟା ଠିକ୍। ଯେତେବେଳେ ଏଇ ଦୁଇଟା ରାସ୍ତାରେ ଆପଣ ଠିଆ ହେଇଛନ୍ତି ବା ଚାରି ଛକି ରାସ୍ତାରେ ଯେତେବେଳେ ଠିଆ ହେଇଥାଉ, ଦିଗ ବି ଜାଣିନଥାନ୍ତି କେଉଁ ଦିଗରେ ଯିବାକୁ ଅଛି, ସେତେବେଳେ କ'ଣ କରାଯିବ? ସେତେବେଳେ ଆମେ କୌଣସି ବ୍ୟକ୍ତିଙ୍କର ହେଲ୍ପ ନେବା କିମ୍ବା ଆପଣ ଯେଉଁଟା ଭିତରୁ ମନ କହୁଛି ସେଇଟା କରିବା କିମ୍ବା ଆପଣ କିଛି ପ୍ରିନ୍ସିପଲ୍କୁ ଫଲୋ କରିବା। ଆଜି ଏଇଥିରୁ କିଛି ଗୋଟିଏ କରନ୍ତୁ। ପାରିବାରିକ ଲାଇଫରେ ଛୋଟ ଛୋଟ କଥାକୁ ନେଇକି କଳି ଝଗଡ଼ା ହେଇପାରେ। ଖାଦ୍ୟ ସମ୍ବନ୍ଧିତ କିଛି ଆଜି ପ୍ରୋବ୍ଲେମ୍ ହେବ। ଯେଉଁମାନଙ୍କର ଫାଇନାନ୍ସ ରିଲେଟେଡ଼୍ କିଛି ଡିଷ୍ଟର୍ବ ଥିଲେ ଆଜି ଏଇ ଦିଗରେ ଅଧିକ ବଢ଼ିଯିବ, କେୟାରଫୁଲ୍ ରୁହନ୍ତୁ। ଅର୍ଥ ଚିନ୍ତା ମାଇଣ୍ଡକୁ ଆସିବ। କୌଣସି କଥାକୁ ଆଜି ଭୁଲ ବୁଝାମଣା ହେଇକି ନିଜ ଲୋକଙ୍କ ସହିତ କଳି ଝଗଡ଼ା ହେଇପାରେ, ଆଜି କେୟାରଫୁଲ୍ ରୁହନ୍ତୁ। ଯଦି ଯେଉଁମାନଙ୍କର ହେଲ୍ଥ, ଦାନ୍ତର କିମ୍ବା କିଛି ହେଲ୍ଥ ଇସ୍ୟୁ ଅଛି, ଆଜି ବହୁତ ଭଲ ଭାବରେ କେୟାରଫୁଲ୍ ରୁହନ୍ତୁ, କିଛି କେୟାର ନିଅନ୍ତୁ। କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ପିଜୁଳିକୁ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। ତୁଳା ରାଶି, Queen of Pentacles, the King of Wands, the Ace of Wands। ଆପଣଙ୍କ ହାତକୁ ଆଜି କିଛି ନା କିଛି ଆସିବ, ଉପହାର ଆସିପାରେ, କିଛି କାମ ବି ଆସିପାରେ, କିଛି ପ୍ରୋଜେକ୍ଟ ଆସିପାରେ। କୌଣସି ଦାୟିତ୍ୱକୁ ଆଜି ଖୁବ୍ ସୁନ୍ଦର ଭାବରେ ନିଭେଇବେ। ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ। ପବ୍ଲିକ୍ ଫିଲ୍ଡରେ ଯେଉଁମାନେ କାମ କରୁଛନ୍ତି, କାମକୁ ମଧ୍ୟ ସୁନ୍ଦର ଭାବରେ କରିବେ, କିଛି ପ୍ରଶଂସା ମିଳିବ। କୌଣସି କାମର ଆଜି ଫଳ ବି ମିଳିବ, ଫଳ ବି ଆଜି ବହୁତ ଭଲ ବି ମିଳିବ। କିଛି ୱିଶ୍ ମିଳିବ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସ ଦୂର ହେବ। ଆଜି ବହୁତ ଭଲ ଦିନ ଅଛି, ଖୁସି ବି ରହିବେ। ଆପଣଙ୍କୁ କୌଣସି ଗେଟ୍ ଟୁଗେଦର ଅଛି କିମ୍ବା କୌଣସି ମିଟିଂକୁ ଯାଇଛନ୍ତି, ଆପଣଙ୍କ କଥାର ବହୁତ ମୂଲ୍ୟ ରହିବ, ଆପଣ ବି ଲାଇମ୍ ଲାଇଟ୍ ରହିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଶାଗ କିମ୍ବା ଘାସ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଜଜମେଣ୍ଟ କାର୍ଡ଼ ରିଭର୍ସ ଆସୁଛି, the Hanged Man, Seven of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କୌଣସି ଏକ୍ସପେକ୍ଟ କରୁଛନ୍ତି କାହାଠାରୁ ଯଦି, ନିରାଶ ହେବାର ପସିବିଲିଟି ଅଧିକ ଅଛି। ଆଜି କାହାଠାରୁ କିଛି ଆଶା କରନ୍ତୁ ନାହିଁ। ହେଲ୍ଥର କେୟାର ନିଅନ୍ତୁ, ଅଧିକ ଖର୍ଚ୍ଚ ଅଛି। ଯଦି ବି କାହାକୁ ପଇସା ଦେବେ, ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କର କିଛି ଲସ୍ ହେବ। ଯେତିକି ରୁଟିନ୍ ୱାର୍କ ସେତିକି ଫଲୋ କରନ୍ତୁ। ଆଜି ଏକା ହିଁ କାମ କରିବାକୁ ପଡ଼ିବ, କିଛି ନ୍ୟାୟ ମିଳିବ ନାହିଁ ଆପଣଙ୍କୁ। କୌଣସି କାମ ହୋଲ୍ଡ ହେଇକି ରହିବାର ପସିବିଲିଟି ଅଧିକ ଅଛି। ଏଠୁ ଆପଣ ଯେତିକି ପାରିବେ ସେତିକି ରୁଟିନ୍ ୱାର୍କ ସଜାଡ଼ନ୍ତୁ। ଆପଣଙ୍କର ନିଦର ପ୍ରୋବ୍ଲେମ୍ ହେବ, କିଛି ଯୋଗା ଏକ୍ସରସାଇଜ୍ ଏସବୁ କରିନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଯାତ୍ରା ଯଦି କରୁଛନ୍ତି, ପଚାରି ବୁଝିକି ଫାଇନାଲ୍ ପଚାରିକି ଆଉ ଥରେ ଯାତ୍ରା କରନ୍ତୁ। କୌଣସି ଜିନିଷ ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, ପ୍ରିସିୟସ୍ ଜିନିଷକୁ ଠିକ୍ ଭାବରେ ରଖନ୍ତୁ। ଆଜି ଏକୁଟିଆ ହିଁ ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ସିନ୍ଦୁର ବେଲପତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, କିଙ୍ଗ ଅଫ୍ ପେଣ୍ଟାକଲ୍ସ, Five of Pentacles, the Emperor, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ଅଛି। ଦାୟିତ୍ୱକୁ ବି ବହୁତ ବଢ଼ିଆ ଭାବରେ ଆପଣ କରିବେ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଆପଣଙ୍କର କୌଣସି ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ, କିଛି ଇନଫର୍ମେସନ୍ ମିଳିଯିବ। ଆଜି ଏକ କାମକୁ ଆପଣ କରିଥିଲେ ଆଉ ତାହାର ରେଜଲ୍ଟ ମିଳିନଥିଲା କିମ୍ବା ତାର ପ୍ରଫିଟ୍ ମିଳିବାର ଥିଲା, ଆଜି ଏଇ ଦିଗରେ ଷ୍ଟେପ୍ ନିଅନ୍ତୁ, ଆପଣଙ୍କୁ ବି ପ୍ରଫିଟ୍ ମିଳିଯିବ। ଭାଇ ଭଉଣୀଙ୍କର ଗୁଡ୍ ନ୍ୟୁଜ୍ ପାଇବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଯାତ୍ରା ତ ବହୁତ ଭଲ ରହିବ। ଆଜି କୌଣସି ଦିଗରୁ ଲାଭ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Two of Wands, Four of Swords, the Fool card। ଆପଣଙ୍କର ଆଜି ଯଦି କିଛି ଯାତ୍ରା ଅଛି, ସ୍ପେଶାଲି କ୍ୟାରିୟରକୁ ନେଇକି, ଅବଶ୍ୟ ଇଏ ଠିକ୍ ରହିବ। ଆଜି କିଛି ୱାର୍କ ପ୍ରେସର ରହିବ। ଆପଣ ଆଜି କିନ୍ତୁ ନିଜ ପାଇଁକି ନିଜେ ଆଜି ଡେଡିକେଟେଡ଼ ରହିବେ। ଆପଣଙ୍କ ଅନୁସାରେ ହିଁ କାମ ହେବ। ଘରେ କାମ ହେବ, ବାହାର ବି କାମ କରିବେ, ବାହାର କାମକୁ ଘରେ ବି କରିବେ, ଲେଟ୍ ନାଇଟ୍ ପର୍ଯ୍ୟନ୍ତ କାମ କରିବେ। ଆଜି ଆପଣ ସବୁ ମହିଳାମାନେ ଘରର ପେଣ୍ଡିଂ କାମକୁ କରିବା ପାଇଁକି ମାଇଣ୍ଡକୁ କିଛି ଆସିବ। କୌଣସି ଦାୟିତ୍ୱକୁ କିଭଳି କରାଯିବ, ଆଜି ଏଇ ଦିଗରେ ବି ପ୍ଲାନିଂ କରିବେ। ବହୁତ ବିଜି ରହିବେ। ଯେଉଁମାନଙ୍କର କ୍ୟାରିୟର ରିଲେଟେଡ଼ ଚାହୁଁଛନ୍ତି କିଛି କରିବା ପାଇଁକି, ଆଜି କିଛି ଷ୍ଟେପ୍ ନିଅନ୍ତୁ, ଫର୍ମ ଫିଲ୍ଅପ୍ କରନ୍ତୁ, ନହେଲେ କିଛି ସର୍ଚ୍ଚ କରନ୍ତୁ। କ୍ୟାରିୟରକୁ ନେଇକି ଆପଣଙ୍କୁ କିଛି ନ୍ୟୁଜ୍ ମିଳିବ। ଆଜି ବହୁତ ବ୍ୟସ୍ତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:55। ପ୍ରତିକାର ହେଉଛି ଆପଣ ଲେମ୍ବୁ ଖାଆନ୍ତୁ, ଅନ୍ୟମାନଙ୍କୁ କାହାକୁ, ଗୋଟେ ଘରର ବାହାର ଲୋକ କାହାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। କୁମ୍ଭ ରାଶି, Nine of Wands, Ten of Pentacles, the Magician card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫ୍ରେ। ଆପଣଙ୍କର ଭାଗ୍ୟ ବି ସାଥୀ ଦେବ। ଗୁରୁଜନମାନଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଖାଲି ଗୁରୁଜନ ନୁହଁ, ଲଘୁଜନମାନଙ୍କ, ସାନ ସାନ ପିଲାମାନଙ୍କ ସହିତ ମଧ୍ୟ ଆଜି ସୁନ୍ଦର ଟାଇମ୍ ବି କଟେଇବେ। ଆଜି ତିନିଟା ଜେନେରେସନ୍ ସହିତ ମିଟ୍ ହେବ ଆପଣଙ୍କର, ମିଟିଂ ବି ହେବ, ଏନ୍ଜୟ ବି କରିବେ। ଆପଣ ଆଜି କୌଣସି କାମକୁ ନେଇକି ଆଜି ବହୁତ ଖୁସି ରହିବେ। ପୂଜା ପାଠରେ ଆଗ୍ରହ ଆସିବ। ଯାତ୍ରା ସମ୍ବନ୍ଧରେ ଯେଉଁମାନଙ୍କର କାମ ଚାଲିଛି, ଆଜି କିଛି ଏ ଦିଗରେ ଷ୍ଟେପ୍ ନେବେ। କୌଣସି ଅଫିସର ସିନିୟର ପର୍ସନ୍ ଆଜି ସାକ୍ଷାତ ହେଇପାରନ୍ତି କିମ୍ବା ତାଙ୍କ ସହିତ କିଛି କଥାବାର୍ତ୍ତା କରିବେ। ଆପଣଙ୍କର ଜେଜେ କିମ୍ବା କିଛି ଗୁରୁଜନ ବ୍ୟକ୍ତି, ଜେଜେ, ଫାଦର ସାଇଡ଼ର ଲୋକଙ୍କ ସହିତ ଆଜି ବେଶୀ କନେକ୍ଟ ହେବେ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Nine of Swords, Ten of Wands reverse ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଡିଷ୍ଟର୍ବ ରହିବେ, କିଛି ଆଘାତ ଲାଗିପାରେ। ଆପଣ ନିଜକୁ ଆଜି ଚେଞ୍ଜ କରିବେ, କିଛି ରିସର୍ଚ୍ଚ କରିବେ। ମନ୍ତ୍ର, ପୂଜା ପାଠ, ତନ୍ତ୍ର, ଜ୍ୟୋତିଷ ବିଦ୍ୟା, ସୁପର ନ୍ୟାଚୁରାଲ ଯେତେ ସବୁ ଅଛି, ଅକଲ୍ଟ ସାଇନ୍ସ, ଏଇ ଦିଗରେ ଆଜି ଆଗ୍ରହ ଆସିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିପାରନ୍ତି। ଆଜି କଳି ଝଗଡ଼ା ହେଇପାରେ, ଇସ୍ୟୁ ହେଇପାରେ। ଲିଗାଲ ଡିସ୍ପ୍ୟୁଟ୍ ଯେଉଁମାନଙ୍କର ଅଛି, ଏଇ ଦିଗରେ ଷ୍ଟେପ୍ ନେବେ। ଆଜି ନିଜ କୌଣସି ନିଜ ଲୋକଠାରୁ ଦୂରେଇ ରହିଯିବେ। ଆପଣ ଆଜି ଚେଞ୍ଜ ହେବେ, କିଛି ରିସର୍ଚ୍ଚ ତ କରିବେ, ତା ସହିତ ଆପଣଙ୍କର କିଛି ଦ୍ରବ୍ୟ ବି ଆପଣଙ୍କୁ ପ୍ରାପ୍ତି ହେବ। ଆପଣ କୌଣସି କଥାକୁ ନେଇକି ମନରେ ଆଜି ବହୁତ କଥା ଚିନ୍ତା କରିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:25। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।